ରାଜନୀତିରେ ଅନୁକମ୍ପା, ମୋ କ୍ଷେତ୍ରରେ ଆପଣ ଅନୁକମ୍ପା କହିବେ, ଅନ୍ୟ ଯେଉଁମାନେ ନିର୍ଣ୍ଣାୟକ ଜିତିଛନ୍ତି ସେମାନଙ୍କ କ୍ଷେତ୍ରରେ ଅନୁକମ୍ପା କହିବେ। କିଛି ସମୟ ପୂର୍ବରୁ ବାଲେଶ୍ୱରର ମାନସ ଦତ୍ତଙ୍କ କଥା କହୁଥିଲେ, ତାଙ୍କ ପାଖରେ ଅନୁକମ୍ପା କାହିଁକି କାମ କଲାନି?
ମାନସ ଦତ୍ତଙ୍କ କଥା କୁହାହେଉଥିଲା। ଯେତେବେଳେ ନିର୍ବାଚନ ଆକସ୍ମିକ ଭାବରେ ଘୋଷଣା ହେଲା, ମାନସିକ ସ୍ଥିତିରେ ଆପଣ ଛିଡ଼ା ହେବା ପାଇଁ ପ୍ରସ୍ତୁତ ନଥିଲେ, କିନ୍ତୁ ନିର୍ବାଚନ ଜିତିଲେ। ମୋର ପ୍ରଶ୍ନ ହେଉଛି, ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ କଥା ହେଉଛନ୍ତି ଯେ ଧାମନଗରରେ ବିଜେଡ଼ି ହାରିଲା କିନ୍ତୁ ବିଜେପି ଜିତିଲା ନାହିଁ, ଜିତିଲେ ରାଜୁ ଦାସ, ହିରୋ ରାଜୁ ଦାସ, କିଙ୍ଗ ମେକର ରାଜୁ ଦାସ।
ଦେଖନ୍ତୁ, ରାଜନୈତିକ ସମୀକ୍ଷକମାନେ କ'ଣ କହିବେ, ତାଙ୍କ ସମୀକ୍ଷାକୁ ଯଥେଷ୍ଟ ସମ୍ମାନ। ବିରୋଧୀ, ମୋ ବିରୋଧରେ ରାଜୁ ଦାସଙ୍କ ସମେତ ଅବନ୍ତୀ ମ୍ୟାଡ଼ାମ ଯିଏ ବି ଯେତେ ଜଣ ବି ଠିଆ ହେଇଥିଲେ, ସମସ୍ତଙ୍କୁ ସମ୍ମାନ। କିନ୍ତୁ ଗଣତନ୍ତ୍ରରେ ସର୍ବାଧିକ ଗୁରୁତ୍ୱ ବହନ କରନ୍ତି ଭୋଟଦାତା, ମତଦାତା ମାନେ। ମତଦାତା ମାନେ ଯାହାକୁ ଜିତାଇଛନ୍ତି ସିଏ ଜିତିଛି, ମତଦାତା ମାନେ ଯାହାକୁ ଜିତାଇ ଦେଇନାହାନ୍ତି ସିଏ ଜିତି ପାରିନାହିଁ। ୟାର କୌଣସି ଆକ୍ଷରିକ ଅର୍ଥ ବାହାର କରିବା ସେ ମତଦାତାମାନଙ୍କୁ।
ବାପାଙ୍କର ଅନୁକମ୍ପା ସାହାଯ୍ୟ କରିନି?
ରାଜନୀତିରେ ଅନୁକମ୍ପା, ମୋ କ୍ଷେତ୍ରରେ ଆପଣ ଅନୁକମ୍ପା କହିବେ, ଅନ୍ୟ ଯେଉଁମାନେ ନିର୍ଣ୍ଣାୟକ ଜିତିଛନ୍ତି ସେମାନଙ୍କ କ୍ଷେତ୍ରରେ ଅନୁକମ୍ପା କହିବେ। କିଛି ସମୟ ପୂର୍ବରୁ ବାଲେଶ୍ୱରର ମାନସ ଦତ୍ତଙ୍କ କଥା କହୁଥିଲେ, ତାଙ୍କ ପାଖରେ ଅନୁକମ୍ପା କାହିଁକି କାମ କଲାନି?
ମାନସ ଦତ୍ତଙ୍କ କଥା କୁହାହେଉଥିଲା।
ଅନୁକମ୍ପା କହିଦେଲେ ସେ ଜିନିଷଟାର, ସେ କଥାଟାକୁ ଗୁରୁତ୍ୱ କମିଯାଉଛି। ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ସ୍ନେହ, ଲୋକଙ୍କର ଆବିଳତା, ସର୍ବୋପରି ଏ ବ୍ୟକ୍ତି ଜଣକ ଆମମାନଙ୍କର ନେତୃତ୍ୱ ନେଇପାରିବ, ଏଇ ବିଶ୍ୱାସଟି ଗୋଟେ ନେତାକୁ ଜିତିବାରେ ସହାୟକ ହୁଏ।
ଲୋକ ଦେଖିଥିଲେ ଆପଣଙ୍କର ନେତୃତ୍ୱ ନେବାର ଶୈଳୀ ଥିଲା।
ତେଣୁ ବାପାଙ୍କର ମୁଁ ଧାମନଗରବାସୀଙ୍କ ସହିତ ବହୁ ପୂର୍ବରୁ ଜଡ଼ିତ। ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ଘରପୋଡ଼ି ହଉ, ସବୁବେଳେ ଠିଆ ହେଇ।
କିନ୍ତୁ ଆଗକୁ ଆସୁନଥିଲେ।
ବାପା ଥିଲା ଯାଏ ତ ମୋତେ ମନା କରାଇଥିଲେ, ମୁଁ ଥିଲା ଯାଏ ତୁ ଆଗକୁ
ଏବେ ଯେମିତି ଆମେ ଦେଖିଲୁ ଏଇ ବନ୍ୟାରେ ବି, ଲାଷ୍ଟ ବନ୍ୟାରେ ଯେମିତି ଆପଣ ଭାଇରାଲ ହେଲେ, କିନ୍ତୁ ପୂର୍ବରୁ ତ ଆପଣ ଆମ ଫଟୋ ଦେଖିନଥିଲୁ।
ନାଇଁ, ଅଛି, ଫଟୋ ଅଛି।
କିନ୍ତୁ ଏତେ ଭାଇରାଲ ହେଇନଥିଲା।
ଦେଖନ୍ତୁ, ସେତେବେଳେ ସାଧାରଣ ବ୍ୟକ୍ତିଟିଏ ଯାଉଥିଲା। ଏବେ ବି ମୁଁ ଭିତରେ ସାଧାରଣ ବ୍ୟକ୍ତି ଅଛି,
କିନ୍ତୁ ବିଧାୟକର ଥାପା ଅଛି,
ବିଧାୟକର ପଦମର୍ଯ୍ୟାଦା ଅଛି, ସେଥିପାଇଁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। କିନ୍ତୁ ମୋ ପାଇଁ ସେଟା ଗୋଟେ ନିୟମିତ ପ୍ରକ୍ରିୟା। ଯେଉଁଭଳି ଭାବରେ ମୁଁ ବିଗତ ବର୍ଷମାନଙ୍କରେ ଯାଉଥିଲି, ଏ ବର୍ଷ ବି ସେମିତି ମୁଁ ଯାଇଛି।